ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଆସୁଛି ଆଉ ଏକ ବାତ୍ୟା ୟଶ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି ୟଶକୁ ନେଇକି, କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ ମେ ମାସରେ ମଧ୍ୟ ସମାନ ଢଙ୍ଗରେ ଅମ୍ଫାନ ଆସିଥିଲା, ଚଳିତ ବର୍ଷ ମଧ୍ୟ ୟସ୍ ଆସୁଛି। ତ ୟସ୍ ଯଦିଓ ବର୍ତ୍ତମାନ ସୁଦ୍ଧା ତା'ର ଗତିପଥ କିମ୍ବା ସ୍ଥିତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, ତଥାପି ରାଜ୍ୟ ସରକାର ଯାହା ପାଣିପାଗ, ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। କାରଣ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବ ଲଘୁଚାପ ଆକାରରେ। 24 ତାରିଖରୁ 26 ତାରିଖ ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ରହିଛି। 26 ତାରିଖ ସନ୍ଧ୍ୟାବେଳେ ଏହାର ଲ୍ୟାଣ୍ଡଫଲ୍ ରହିଛି ଏବଂ ଅମ୍ଫାନର ଗତିପଥ ଯେଉଁଭଳି ଭାବରେ ଥିଲା, ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ସୁନ୍ଦରବନ ଏବଂ ତାପରେ ବାଂଲାଦେଶ ମୁହାଁ ହେବ। ଇଏ ୟସ୍ର ମଧ୍ୟ ସମାନ ସ୍ଥିତି ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। କିନ୍ତୁ ତାର ତୀବ୍ରତା କେତେ ରହିବ, ଯେତେବେଳେ ସେ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 23 ତାରିଖଠୁ ତାର ପବନର ବେଗ ଧୀରେ ଧୀରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ରହିବ ଏବଂ 24 ତାରିଖ ବେଳକୁ ତାହା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଆସିବ ଏବଂ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱର, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେବ ଏବଂ ବର୍ଷା ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ତ ତାକୁ ଦୃଷ୍ଟିରେ ରଖି ଦେଖିବେ, ଗତକାଲି SRC ମଧ୍ୟ ସବୁ ବା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୁହାଯାଇଛି ଯେ ସବୁ ପ୍ରକାର ଯେଉଁ ପ୍ରସ୍ତୁତି ରହିବା ପାଇଁ ଏବଂ ବିଶେଷ କରି ବାତ୍ୟା ପୂର୍ବରୁ ଯେମିତି ଗତଥର ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଚଳିତ ଥର ମଧ୍ୟ ସମାନ ଢଙ୍ଗରେ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥର ସେ ପ୍ରାଥମିକତା ଦେଇଛନ୍ତି ବିଶେଷ କରି ଭିନ୍ନକ୍ଷମମାନଙ୍କୁ, ମାନସିକ ଅନଗ୍ରସରମାନଙ୍କୁ ଏବଂ ମହିଳା ଏବଂ ଶିଶୁ, ବୟସ୍କ, ଏଇମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାରଣ ଚଳିତ ଥର ଦେଖିବେ କୋଭିଡ଼ର ସେକେଣ୍ଡ ୱେଭ୍ ଚାଲିଛି, ତ ତାକୁ ଦୃଷ୍ଟିରେ ରଖି କିଭଳି ସୁରକ୍ଷିତ ଭାବରେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ ରଖାଯିବ। ଶିଶୁ ଖାଦ୍ୟ କଥା କୁହନ୍ତୁ କିମ୍ବା ମଣିଷ ଯେଉଁମାନେ ଯିବେ ସେମାନଙ୍କର ଖାଦ୍ୟ ଏବଂ ସମସ୍ତଙ୍କ ପାଇଁ ପୁରା ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରତିଥର ଭଳି ଓଡ୍ରାଫ୍, NDRF, ଅଗ୍ନିଶମ ବାହିନୀ, ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି, ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେତେବେଳେ 23 ତାରିଖରେ ୟାର ସ୍ଥିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପୂର୍ବରୁ 22 ତାରିଖରୁ ଏହା ଏକ ଘୂର୍ଣ୍ଣିବଳୟ ଭାବରେ ଉଭା ହେବ ଏବଂ ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପରେ ପରିଣତ ହେବ, ଲଘୁଚାପ ଧୀରେ ଧୀରେ ଗଭୀର ଅବପାତ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତ ଯେତେବେଳେ ବାତ୍ୟାର ରୂପ ନେବ, ତାର ସ୍ଥିତି କ'ଣ ରହିବ, କାରଣ ଆଉ ଦିନେ ଦୁଇ ଦିନ ପରେ ତାର ସ୍ପଷ୍ଟ ହେଇଯିବ ଯେ ତାର ଗତି କୁଆଡ଼େ ରହୁଛି ଏବଂ କେଉଁ ଜାଗାରେ
କେତେ କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ଆଉ 2-3 ଦିନ ମଧ୍ୟରେ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଆଗୁଆ ପ୍ରସ୍ତୁତି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।